ବ୍ରହ୍ମପୁର କାର୍ଯ୍ୟକ୍ରମ ପରେ ଅପରାହ୍ନରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଅପରାହ୍ନ 3ଟାରେ ମହାମହିମ ଭୁବନେଶ୍ୱର ରାଜଭବନରୁ ସଡ଼କ ପଥରେ କଟକ ଯିବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। କାର୍ଯ୍ୟକ୍ରମ ପୂର୍ବରୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ମୋଟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 100 ଜଣ ପୋଲିସ ଅଧିକାରୀ ଦାୟିତ୍ୱରେ ରହିବେ। 4 ଜଣ ଅତିରିକ୍ତ ଡିସିପି ରହିବେ। 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ରହିବେ। ରୁଟ୍ ଲାଇନ୍ ଠାରୁ ଆରମ୍ଭ କରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସ ମୁତୟନ ରହିବେ।
As per Blue Book guideline protocol ଅନୁସାର ରୁଟ୍ ଲାଇନିଂର ବ୍ୟବସ୍ଥା, ଷ୍ଟାଡିୟମର ଆକ୍ସେସ୍ କଣ୍ଟ୍ରୋଲର ବ୍ୟବସ୍ଥା କରାହେଇଛି। ପାଖାପାଖି 25 ପ୍ଲାଟୁନ୍ରୁ ଅଧିକା ଆମେ ଫୋର୍ସ ଡିପ୍ଲୟ କରୁଛୁ। ମୋର୍ ଦେନ୍ 100 ଅଫିସର୍ସ ଅଛନ୍ତି, ଦୁଇଟା କମାଣ୍ଡାଣ୍ଟ ର୍ୟାଙ୍କ ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। और ଇନ୍ କୋଅପରେସନ୍ ଅଫ୍ ଅର୍ଗାନାଇଜର୍ସ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ପ୍ରଶାସନ ସାଙ୍ଗରେ ଆମେ ଆଶା କରୁଛୁ କି ଆମର ଫୁଲ୍ ପ୍ରୁଫ୍ और ସ୍ମୁଥ୍ ସବୁ ଆରେଞ୍ଜମେଣ୍ଟ ହେବ।
ତେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଅପରାହ୍ନ 3ଟାରେ ମହାମହିମ ଭୁବନେଶ୍ୱର ରାଜଭବନରୁ ସଡ଼କ ପଥରେ କଟକ ଯିବେ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, କାର୍ଯ୍ୟକ୍ରମ ରହିଛି, ଏଠାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ ଏବଂ କ'ଣ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ରହିଛି। ମହାମହିମ ଅପରାହ୍ନରେ ଆସି ପହଞ୍ଚିବେ। 4ଟା ବେଳେ ଏଇ କଟକ ସ୍ଥିତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତିଙ୍କର କଟକ ଗସ୍ତକୁ ନେଇ ବିଭିନ୍ନ ପ୍ରକାର ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। କଟକ ଡିସିପିଙ୍କ ନେତୃତ୍ୱରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକ ଡିସିପି ଏହାର ସମସ୍ତ ତଦାରଖ କରୁଛନ୍ତି। ରାଷ୍ଟ୍ରପତି ଭୁବନେଶ୍ୱରରୁ ବାହାରିବା ପରଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ସବୁ ଦାୟିତ୍ୱରେ ରହିଛନ୍ତି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ରହିଛି, ତା ସହିତ ସିଏମସି କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ବିଦ୍ୟୁତ ବିଭାଗ କୁହନ୍ତୁ, ସବୁ ବିଭାଗ ପ୍ରସ୍ତୁତ ରହିଛନ୍ତି ରାଷ୍ଟ୍ରପତିର ଆଗମନ ରହି। କାରଣ ରାଷ୍ଟ୍ରପତି ଅପରାହ୍ନ 3:50ରେ କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ଇଣ୍ଡୋର ଷ୍ଟାଡିୟମ 3:50ରେ ପହଞ୍ଚିଲା ପରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱର୍ଣ୍ଣିମ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଓ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ମହାମହିମ ଯେତେବେଳେ ଆସି ପହଞ୍ଚୁଛନ୍ତି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, 2-3 ଦିନ ତଳୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡର କଥା କୁହନ୍ତୁ, ଆଉ ବମ୍ ସ୍କ୍ୱାଡର କଥା କୁହନ୍ତୁ, ସବୁ ବିଭାଗ ଆସିକି ଯାଞ୍ଚ କରୁଛନ୍ତି, ତନ ତନ କିନା ଦେଖୁଛନ୍ତି ଇଣ୍ଡୋର ଷ୍ଟାଡିୟମରେ କେଉଁଭଳି ଭାବରେ ସୁରକ୍ଷାରେ କୌଣସି ତ୍ରୁଟି ବିଚ୍ୟୁତି ନ ହେବ, ସେଥିପ୍ରତି ସବୁ ପ୍ରକାର ନଜରକୁ ଦିଆଯାଉଛି। କାରଣ କଟକ ଡିସିପି ନିଜେ ଏହାର ତଦାରଖ କରୁଛନ୍ତି। କାରଣ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତି କେଉଁଭଳି ଭାବରେ ଆସି ପହଞ୍ଚିବେ, ସମସ୍ତ ଆସି ପହଞ୍ଚିଲା ପରେ କାର୍ଯ୍ୟକ୍ରମ କେଉଁଭଳି ସୁରୁଖୁରୁରେ କରାଯିବ। ତେଣୁକରି ଯେତେବେଳେ ମହାମହିମ ଆସୁଛନ୍ତି ଭୁବନେଶ୍ୱରରୁ ଲିଙ୍କ ରୋଡ ଦେଇ, ରିଙ୍ଗ ରୋଡ ଦେଇ ଏହି କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଲା ପରେ 3:50ରେ ଆସି, ଅପରାହ୍ନ 3:50ରେ ଆସି କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଘଣ୍ଟେ 10 ମିନିଟ୍ 70 ମିନିଟ୍ର କାର୍ଯ୍ୟକ୍ରମ ଏହି ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କର ରହିଛି। ତେଣୁକରି ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଉପସ୍ଥିତ ରହିବେ, କାରଣ ଏଇ ଯେଉଁ ଯେହେତୁ ରାଷ୍ଟ୍ରପତିଙ୍କର ଆଗମନର କାର୍ଯ୍ୟକ୍ରମ ରହିଛି, ତେଣୁକରି ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମସି କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି ଏହି କାର୍ଯ୍ୟକ୍ରମକୁ କେମିତି ସୁରୁଖୁରୁରେ ଇଏ କରାଯିବ। ତା ସହିତ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଯେଉଁ ସଦସ୍ୟମାନେ ରହିଛି, ସେମାନେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ସ୍ଥଳୀକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ଏହି କାର୍ଯ୍ୟକ୍ରମ କେଉଁଭଳି ଭାବରେ ଭବ୍ୟ ଭାବେ ଆୟୋଜନ କରାଯାଇପାରିବ, ଏହାକୁ କେମିତି ସବୁଦିନ ମନେ ରଖାଯାଇପାରିବ, କାରଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ତେଣୁକରି ଏହାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ପ୍ରସ୍ତୁତ ହେଇ ରହିଛି ଇଣ୍ଡୋର ଷ୍ଟାଡିୟମ। ରାଷ୍ଟ୍ରପତିଙ୍କର ଆଗମନକୁ ଅପେକ୍ଷା କରି ରହିଛି। ଅପରାହ୍ନରେ କେତେବେଳେ ରାଷ୍ଟ୍ରପତି ଆସିବେ ଆଉ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ।
ବିଲକୁଲ, ନିହାତି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ସମସ୍ତେ ଅପେକ୍ଷାରେ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।